ଆଜି ସକାଳୁ କଳ ଚାଲିବା ଷ୍ଟାର୍ଟ ହୋଇଗଲାଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସକାଳୁ ଗୋଟେ ବସ୍ତା ଅରୁଆ ଧାନ ଆସିଛି, ଆପଣମାନେ ଦେଖିପାରୁଥିବେ। ଅରୁଆ ପଡ଼ୁଛି ଗୋଟେ ବସ୍ତା, ତାପରେ ସେ ଉଷୁନା ବସ୍ତାଟା ଥୁଆ ହେଇଛି, ସେ ଉଷୁନା ବି ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଅରୁଆ ଚାଉଳ ବର୍ତ୍ତମାନ ଓରେ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟା ଓରେ ପଡ଼ିଥିଲା ବର୍ତ୍ତମାନ ଜୋର ଚାଲିଛି। ଚାଉଳକୁ ଆପଣ ଦେଖିପାରୁଥିବେ, କିଭଳି ମସ୍ତ ଚାଉଳ ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ଯଦି ଏ ବିଜନେସ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କରନ୍ତୁ। ଗାଁରେ ଯଦି ବେକାର ହେଇ ବୁଲୁଛନ୍ତି, ନିଶ୍ଚିନ୍ତ ଏ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣଙ୍କର କିଛି ଦୁଇ ପଇସା ଇନକମ୍ ହେବ। ଆଉ ଅଧ ବସ୍ତା ଅରୁଆ ଆସି ବର୍ତ୍ତମାନ ପହଞ୍ଚିଲା। ବର୍ତ୍ତମାନ ସେ ପେସା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଓରେ ବର୍ତ୍ତମାନ ପଡ଼ିଛି ଅରୁଆଟା, ତାପରେ ଏଇ ଧାନ ପେସା ହେବ। ବର୍ତ୍ତମାନ ଆଉ ଗୋଟେ ଉଷୁନା ଧାନ ଆସି ପହଞ୍ଚିଲା, ଆପଣମାନେ ଦେଖିପାରୁଥିବେ। ଇଏ ବସ୍ତାଟା ଆଉ ସେ ବସ୍ତାଟା ବର୍ତ୍ତମାନ ପେସା ଚାଲିଛି। ବର୍ତ୍ତମାନ ପେସା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଏକ ଓରିରେ ପଡ଼ୁଛି, ପ୍ରଥମ ଓରିରେ ପଡ଼ୁଛି। ବର୍ତ୍ତମାନ ଇଏ ଦୁଇ ବସ୍ତା, ବର୍ତ୍ତମାନ ଦୁଇ ମୁଣି ଆସିଛି, ଏ ଗୋଟେ ବସ୍ତା ଧାନ ଇଏ ବି ବର୍ତ୍ତମାନ ପେସା ଚାଲିଛି। ବର୍ତ୍ତମାନ ଏକ ଓରିରେ ପଡ଼ା ଚାଲିଛି। ଦେଖନ୍ତୁ, ଚାଉଳ ମସ୍ତ ବି ହେଉଛି। ଦେଖନ୍ତୁ, ଆଉ ଆଗକୁ କ'ଣ ପେସା ଚାଲିଛି, ଆଗକୁ ବି ଚାଲନ୍ତୁ। ଗୋଟେ ମୁଣି ଧାନ ଆସିଥିଲା, ଅରୁଆ ପେସା ଚାଲିଛି। ପୁଣି ଗୋଟେ ଉଷୁନା ଧାନ ଆସିଛି, ଆପଣମାନେ ଦେଖିପାରୁଥିବେ, ପେସା ଚାଲିଛି ବର୍ତ୍ତମାନ। ଏଇଟା ହେଲା 25 ଟଙ୍କା କି 30 ଟଙ୍କା ହେବ ଏଇଟା।